ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ଆମେ ଆପଣମାନଙ୍କ ପାଇଁ ସ୍ପିରିଚୁଆଲ ଟପିକ୍ ରଖିଛୁ, ମନୁଷ୍ୟ ଜୀବନର ରହସ୍ୟ ବିଷୟରେ ଜାଣିବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ହଁ ଆଜ୍ଞା, ଆପଣମାନେ ଯୋଗପଥକୁ ଅନୁସରଣ କରିବା ଦ୍ୱାରା, ଯୋଗପଥରେ ଚାଲିବା ଦ୍ୱାରା ମନୁଷ୍ୟ ଜୀବନର ରହସ୍ୟ ବିଷୟରେ ଜାଣିପାରିବେ। ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ମନୁଷ୍ୟ ଜୀବନର ରହସ୍ୟ। ଆମେ ପ୍ରତ୍ୟେକ ମଣିଷ ଜନ୍ମ ହେଉଛି ଆଉ ମୃତ୍ୟୁବରଣ ହେଉଛି। ତେଣୁ କିଛି ଲୋକଙ୍କୁ ଲୋକ ମନେ ରଖୁଛନ୍ତି, କିଛି ଲୋକଙ୍କୁ ପୁଣି ଭୁଲି ଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଲା କର୍ମ। ଆମେ ଯେମିତି କର୍ମ କରିବା, ଲୋକ ଆମକୁ ସେମିତି ମନେ ରଖିଥିବେ। ଦିନକର କଥା, ଗୋଟେ କଥା ଆପଣମାନଙ୍କୁ କହୁଛି। ଗୋଟେ ଲୋକଟି ମୃତ୍ୟୁବରଣ କରିଯାଇଛନ୍ତି। ତାଙ୍କର କୋକେଇ ବନ୍ଧା ହେଉଛି ଅନ୍ତିମ ସଂସ୍କାର କରିବା ପାଇଁ। ତାଙ୍କ ଚାରିପାର୍ଶ୍ୱରେ ଲୋକମାନେ ସବୁ ଠିଆ ହେଇଛନ୍ତି। ଲୋକମାନେ କିଛି ଲୋକ କଥାବାର୍ତ୍ତା ହେଉଛନ୍ତି, ଏ ଲୋକଟି ମୋର ବହୁତ ଉପକାର କରିଥିଲା, ଏ ଲୋକଟି ପରୋପକାର କରିଥିଲା, ପରର କଲ୍ୟାଣ କାମ କରିଥିଲା, ଲୋକଙ୍କୁ ବହୁତ ସାହସ ସହାନୁଭୂତି କରିଥିଲା। ଆଉ କିଛି ଲୋକ କଥା ହେଉଛନ୍ତି, ଏ ଲୋକଟା ମରିଯାଇଛି ଭଲ ହେଇଛି, କାହିଁକି ନା ଏ ଲୋକଙ୍କୁ ବହୁତ କଷ୍ଟ ଦେଉଥିଲା, ଲୋକଙ୍କର ପଇସା ପତ୍ର ବହୁତ ଥପେଇକି ଖାଇଥିଲା, ଲୋକଙ୍କୁ ନାନାଦି ନିର୍ଯାତନା କରୁଥିଲା। ତେଣୁ ଏହିପରି ପ୍ରକାର ତେଣୁ ଆମେ ଏମିତି କର୍ମ କରିବା ଯେମିତି ଲୋକ ଆମକୁ ମଲା ପରେ ବି ମନେ ରଖିଥିବେ। କେମିତି କର୍ମ? ନିଜ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇକି ଆମେ କର୍ମ କରିବା, ଯାହାଫଳରେ ଆମେ ମଲା ପରେ ବି ଆମେ ଲୋକମାନଙ୍କ ମନରେ ଚିର ଅମର ହେଇକି ରହିଥିବା। ଆସନ୍ତୁ, ଆଜିର ବିଷୟବସ୍ତୁ ଆମେ ଆଲୋଚନା କରୁଛେ। ତେଣୁ ମୁଖ୍ୟତଃ ଗୋଟେ ମଣିଷ ଜନ୍ମ ହେଇଛି, ପଶୁମାନେ ବି ଜନ୍ମ ହେଇଛନ୍ତି। ତେଣୁ ମଣିଷ ଜନ୍ମ ହେଇକି ତା ଜୀବନରେ ଯାହା ସବୁ କର୍ମ ଅଛି କରୁଛି, ପଶୁ ବି କରୁଛି। ତେଣୁ ପଶୁ ଖାଇଲା, ପିଇଲା, ସଂସାର ତିଆରି କଲା, ତାପରେ ମୃତ୍ୟୁବରଣ କଲା। ମଣିଷ ବି ଖାଇଲା, ପିଇଲା, ସଂସାର ତିଆରି କଲା, ମୃତ୍ୟୁବରଣ କଲା। ତାହେଲେ ପଶୁ ଆଉ ମଣିଷ ଭିତରେ ପ୍ରଭେଦ କ'ଣ ରହିଲା? ତେଣୁ ମଣିଷ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ମଣିଷକୁ ସବୁବେଳେ ଶ୍ରେଷ୍ଠ କର୍ମ କରିଲେ ହିଁ ସମାଜ ତାଙ୍କୁ ମନେ ରଖିବ। ଦିନେ ରାସ୍ତାରେ ଜଣେ ଅନ୍ଧ ଲୋକ ରାସ୍ତା ଅତିକ୍ରମ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଅତିକ୍ରମ କରିପାରୁନାହାନ୍ତି। ଗୋଟେ ଲୋକ ଆସିଲେ, ତାଙ୍କୁ ରାସ୍ତା ଅତିକ୍ରମ କରିବାରେ ସାହାଯ୍ୟ କଲେ ଆଉ ତାଙ୍କୁ ଅତିକ୍ରମ କରେଇ ଦେଲେ ମଧ୍ୟ। ଅନ୍ଧ ଲୋକଟି ଖୁସି ହେଇ କହିଲେ, "ପ୍ରଭୁ ତୋର ମଙ୍ଗଳ କରନ୍ତୁ।" ଏଇ ଯେଉଁ ଶବ୍ଦଟି, ଏଇଟା ଗୋଟେ ଆଶୀର୍ବାଦ ସ୍ୱରୂପ। ତେଣୁ ଏଇ ଆଶୀର୍ବାଦଟି ଯେଉଁ ଲୋକ ତାଙ୍କୁ ସାହାଯ୍ୟ କଲା, ତା ଉପରେ ସେ ଆଶୀର୍ବାଦଟି ରହିଲା। ତେଣୁ ଏହା ହିଁ ହେଉଛି ଶ୍ରେଷ୍ଠ କର୍ମ। ତା ସହିତ ଆମେମାନେ ନିଜେ ଖୁସିରେ ରହିଲେ ହିଁ ଅନ୍ୟକୁ ଖୁସିରେ ରଖିପାରିବା। ତେଣୁ ନିଜେ ଖୁସିରେ କେମିତି ରହିବା? ଆଧ୍ୟାତ୍ମିକ ଚେତନା। ଆଧ୍ୟାତ୍ମିକ ଚେତନା ଆମ ମନରେ ଜାଗ୍ରତ ହେଲେ ଆମେ ନିଜେ ଖୁସି ରହିପାରିବା। ଆଉ ପ୍ରତ୍ୟେକ ମଣିଷଙ୍କର ପାରିବାରିକ ଜୀବନ ଅଛି, ବାହାର ଜୀବନ ବି ଅଛି। ତେଣୁ ଯେଉଁ ଲୋକ ବାହାର ଜୀବନ, ପାରିବାରିକ ଜୀବନରେ ସନ୍ତୁଷ୍ଟ ରହିପାରିଲା, ତାକୁ ହିଁ ସକ୍ସେସଫୁଲ ଲାଇଫ୍ ବୋଲି କୁହାଯାଏ। ତେଣୁ ଆମେମାନେ କିପରି ଏଥିରୁ ଆମେ ମଣିଷ ଜୀବନ ରହସ୍ୟକୁ ଆମେ କିପରି ଜାଣିବା? ଆମ ମନରେ ଯେତେବେଳେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ତେବେ ଆମେ ଖୁସିରେ ରହିପାରିବା, ମନୁଷ୍ୟ ଜୀବନର ସାର୍ଥକତା ହେଇପାରିବ। ଆଧ୍ୟାତ୍ମିକ ଚେତନା କେମିତି ଜାଗ୍ରତ ହେବ? ଏଇ ଯୋଗ ମାଧ୍ୟମରେ ଜାଗ୍ରତ ହେବ। ତେଣୁ ଯୋଗକୁ ଆମେ ଅନୁସରଣ କରିବା ଦ୍ୱାରା ଆମ ଆତ୍ମା ଭିତରେ ଦିବ୍ୟ ଚେତନା, ଦିବ୍ୟ ଭାବନା, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ। କାହିଁକି ଆମେ ଯୋଗ କରିଛେ ଆତ୍ମା ପରମାତ୍ମା ଭିତରେ ସଂଯୋଗ। ତେଣୁ ଏହା କରିବା ଦ୍ୱାରା ଆମ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଛି। ତା ସହିତ ମନୁଷ୍ୟ ଜୀବନର ରହସ୍ୟ ବିଷୟରେ ଆମେ ଜାଣିପାରୁଛୁ ଓ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ସାର୍ଥକତା ହେଇପାରୁଛି। ତେବେ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ପେପର 2ର ୟୁନିଟ୍ 1ର ଉର୍ଦ୍ଧ୍ୱ କୁକୁଟାସନ, ପଦ୍ମ ମୟୂରାସନ ବିଷୟରେ କହିବି। ଉର୍ଦ୍ଧ୍ୱ କୁକୁଟାସନ। ଉର୍ଦ୍ଧ୍ୱ କୁକୁଟାସନ କରିବା ଦ୍ୱାରା ଆମର ବାହୁ ମଜବୁତ ହେଉଛି ଆଉ ସୋଲ୍ଡର ମଜବୁତ ହେଉଛି, ମାନେ କାନ୍ଧ। ତା ସହିତ ଆମର ଯେଉଁ ମାଂସପେଶୀ ରହିଲା, ସିଏ ବି ମଜବୁତ ହେଉଛି। ପଦ୍ମ ମୟୂରାସନ। ପଦ୍ମ ମୟୂରାସନ କରିବା ଦ୍ୱାରା ଆମର ରିଷ୍ଟ ମଜବୁତ ହେଉଛି, ସୋଲ୍ଡର ମଜବୁତ ହେଉଛି, ତା ସହିତ ଡାଇଜେଷ୍ଟିଭ ସିଷ୍ଟମ ମାନେ ହଜମ ପ୍ରକ୍ରିୟାରେ ଉନ୍ନତି ଘଟୁଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ପେପର 2ର ୟୁନିଟ୍ 1ର ଉର୍ଦ୍ଧ୍ୱ କୁକୁଟାସନ ଆଉ ପଦ୍ମ ମୟୂରାସନ ବିଷୟରେ କହିଲି। ଏହାକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କରନ୍ତୁ। ଏହାର ଉପକାରିତା ଆପଣ ନିଶ୍ଚିତ ଅନୁଭବ କରିପାରିବେ।
ତା ସହିତ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ। ହରି ଓମ୍।